ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ଘଟଣାକୁ 3 ଦିନ ବିତିଥିଲେ ବି ଏଯାଏଁ ଧରାପଡ଼ିନାହାନ୍ତି କୌଣସି ଅଭିଯୁକ୍ତ। ଘଟଣାସ୍ଥଳକୁ ଯାଇ ଜାତୀୟ ମହିଳା କମିଶନଙ୍କ ଅନୁଧ୍ୟାନ। ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ। କ୍ୟାମ୍ପସରେ ତେଜୁଛି ଅସନ୍ତୋଷ। ବିହାର ସିଟ୍ ଭାଗବଣ୍ଟାକୁ ନେଇ ଏନ୍ଡିଏର କେଁ। ଦିଲ୍ଲୀରୁ ପାଟନା ଚାଲିଛି ଘନ ଘନ ବୈଠକ, ତଥାପି ବାହାରି ପାରୁନାହିଁ ସମାଧାନର ବାଟ। ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି ମାଗୁଛନ୍ତି ଅଧିକ ସିଟ୍। ଆଜି ହୋଇପାରେ ବିଜେପିର ପ୍ରାର୍ଥୀ ଘୋଷଣା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ରାଜନୈତିକ ମାହୋଲ। ବିଜୟ ପାଇଁ ବିଜେଡିର ସଜବାଜ। ବରିଷ୍ଠ ନେତାଙ୍କୁ ନେଇ ବିଜେଡି ସଭାପତିଙ୍କ ବୈଠକ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ ପଟ୍ଟନାୟକ। କଂଗ୍ରେସ ଓ ବିଜେପିର ବି ରଣନୀତି ପ୍ରସ୍ତୁତ। ହରିୟାଣାର ଏଡିଜି ପୂରନ କୁମାରଙ୍କ ପ୍ରତି ବଢୁଛି ସମର୍ଥନ। ପରିବାର ସଦସ୍ୟଙ୍କୁ ଭେଟିଲେ ବିଭିନ୍ନ ଦଳର ନେତା। ମୃତ୍ୟୁର 6 ଦିନ ପରେ ବି ପଡ଼ି ରହିଛି ମୃତଦେହ। ପୋଷ୍ଟମର୍ଟମ କି ଅନ୍ତିମ ସଂସ୍କାର କିଛି ହୋଇପାରୁନି। ଚଣ୍ଡିଗଡ଼ରେ ହେବ ମହାପଞ୍ଚାୟତ। ଡିଜିପିଙ୍କ ବହିଷ୍କାର ଦାବିରେ ଅଟଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାକୁ ପୁରିଲାଣି 7 ଦିନ। ଏବେ ବି ପୋଲିସ ହାତ ଖାଲି। ବିଭିନ୍ନ ସ୍ଥାନରେ 6ଟି ତଦନ୍ତକାରୀ ଦଳର ତନାଘନା ଜାରି। ସିସିଟିଭି ଫୁଟେଜ ଆଧାରରେ ଆଗକୁ ବଢୁଛି ତଦନ୍ତ। ପ୍ରାୟ 50 ଜଣଙ୍କୁ ପଚରାଉଚରା। ଗତକାଲିଠୁ 7 ଜଣଙ୍କୁ ଅଟକ ରଖି କରାଯାଉଛି ଜେରା। ପୋଲିସ ହାତରେ ଲାଗିଛି ସିଡିଆର୍ ଓ ପୋଷ୍ଟମର୍ଟମ ରିପୋର୍ଟ। ଏବଂ ଦିଲ୍ଲୀ ଟେଷ୍ଟ ଫଲୋଅନ୍ ଏଡ଼ାଇବାକୁ ୱେଷ୍ଟଇଣ୍ଡିଜ୍ର ସଂଘର୍ଷ। ପ୍ରଥମ ଇନିଂସରେ ଟପ୍ 4 ବ୍ୟାଟରଙ୍କୁ ହରାଇ ସଙ୍କଟରେ ଟିମ୍। ଏବେ ବି 378 ରନ୍ ପଛରେ ଭାରତର ସ୍ପିନ୍ ଜାଲରେ ପଡ଼ି ପାରନ୍ତି ପୁରା ଟିମ୍।